ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଦଶବ୍ଦୀ ଦଶବ୍ଦୀ ଧରିକିରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଲାଗି ବାର୍ ଆସୋସିଏସନ୍ ମାନେ ଏକତ୍ରିତ ହେଇକରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗଠନ କରି ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍। କିନ୍ତୁ କେନ୍ଦ୍ର ରାଜ୍ୟକେ ଦୋଷ ଦେଉଛେ, ରାଜ୍ୟ କେନ୍ଦ୍ରକେ ଦୋଷ ଦେଉଛେ। ଆଉ ଖାସ କରି ପଶ୍ଚିମ ଓଡ଼ିଶାର ନେତାମାନଙ୍କର ଇ ବିଷୟ ନେଇକି ନୀରବତା, ବିଶେଷ ଭାବରେ ଇ ପ୍ରମୁଖ ଦାବି ବିଷୟରେ ଇନର ନେତାମାନେ ନୀରବ ରହୁଥିବାର ବି ଦେଖବାକେ ମିଲୁଛି। ସେ ଚାକିରି ପଲେଇଯିବାର ଭୟ, ଚୌକି ଛାଡ଼ିଯିବାର ଭୟ, ଯାହା ବି ହଉ, କିନ୍ତୁ ପଶ୍ଚିମ ଓଡ଼ିଶାର ଯେନ୍ ଦାବି କେ ଜନପ୍ରତିନିଧି ହିସାବରେ ସମର୍ଥନ ମିଲବାର କଥା, ସେମାନେ ସେ ହିସାବରେ ସମର୍ଥନ ନାଇଁ ଦେଇକରି ବରଂ ସେ ଆନ୍ଦୋଳନ ଯେନ୍ ଚାଲିଛେ, ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ହଉ ବା ଅଲଗ ରାଜ୍ୟ ଆନ୍ଦୋଳନ ହଉ କି WDCର ଅଫିସକେ ଇନକେ ଆନବାର ଦାବି ହଉ, ଏମ୍ସ ଦାବି ହଉ, କ୍ୟାନ୍ସର ହସ୍ପିଟାଲ, ବିଭିନ୍ନ ସମୟରେ ବିଭିନ୍ନ ଦାବି ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଲୋକ କରି ଆସୁଛନ୍। କିନ୍ତୁ ପୂର୍ବ ଓଡ଼ିଶାର ସରକାର ବିଲକୁଲ କର୍ଣ୍ଣପାତ କରବାର ନାହିଁ। ସେ ଦାବିକେ ନେଇକରି ଆଜ ଭୁବନେଶ୍ୱରରେ ବି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର କମ ସେ କମ 8000 ଆଇନଜୀବୀ ସେନେ ଏକତ୍ରିତ ହେଇଛନ୍ ଏବଂ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ସାମ୍ନାରେ ବାର୍ ଆସୋସିଏସନମାନଙ୍କ ତରଫରୁ ଧାରଣା ଦିଆହେଇছে ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି। ତ ଆଜି ହେନ୍ତା ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ ତରଫରୁ କିଛି ସଭ୍ୟ ଭୁବନେଶ୍ୱର ଯାଇଥିଲା ବେଳେ କିଛି ସଭ୍ୟ ସେନେ ବସିକରି ହାଇକୋର୍ଟ ବେଞ୍ଚ ଦାବି ଆନ୍ଦୋଳନକେ ତ୍ୱରାନ୍ୱିତ କରବାର୍ ଲାଗି ସେନେ ଧାରଣାରେ ବସିଛନ୍। ତ କାଣା କହୁଛନ୍ ତାଙ୍କର କର୍ମକର୍ତ୍ତା ଏଇ ଆନ୍ଦୋଳନ ବାବଦରେ, ଆସୁନ୍ ଶୁଣମା।
ଦେଖନ୍ତୁ, ଯେନ୍ ନିଷ୍ପତ୍ତି ପଶ୍ଚିମ ଓଡ଼ିଶା ଲାଗି ଆବଶ୍ୟକ ଅଛି, ସେଥିରେ ଓକିଲମାନେ ଯେନ୍ ଭାଗ ଆରମ୍ଭ ନେଇ ଭାଗ ନେଇଛନ୍, ଯେନ୍ ପ୍ରକାର ସେମାନେ ଆନ୍ଦୋଳନକେ ଆରମ୍ଭ କରିଛନ୍, ଇ ଆରମ୍ଭ ଶେଷ ହେବା,
ପ୍ରତିବାଦ ଯେନ୍ ଆମର ରାଜ୍ୟ ସରକାର କି କେନ୍ଦ୍ର ସରକାର ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନାଇଁ କରିଦେବାର ବୋଲିକିରି ଯେନ୍ ଆମେ ଫିଲ୍ କରୁଛୁ, ସେଟା କେତେ ଦୂର ସତ୍ୟାସତ୍ୟ ସେଟା ବି ଜାଣବାର ଲାଗି ଦରକାର।
ଆମର ଦାବି ପୂରଣ ହେବା ସମୟର ପ୍ରତୀକ୍ଷା ଆମେ ବି କରିଛୁ।
ମୋର ମନେ ପଡୁଛେ,
ବାସ୍ତବରେ ଏଥିରେ ବହୁତ ବଡ଼ ପ୍ରତିବନ୍ଧକ କିଛି ନାହିଁ।
ଆମର ଚେତନା ଦିବସ ଗଲା ମାସରେ ହେଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିଠୁ ଅନେକ ବର୍ଷ ତଲେ ନିଜେ ଏ କଥା ସ୍ୱୀକାର କରିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ରହିଛେ।
ତାର ଆଗରୁ ଗୋଟେ କଟକର ହାଇକୋର୍ଟ ର କିଛି କର୍ମକର୍ତ୍ତା ମାନେ ଗୋଟେ ସ୍ଲୋଗାନ ଦେଇଥିଲେ।
ଯଦି ସରକାର ନିଜେ ଏ କଥା ସ୍ୱୀକାର କରିସାରିଛନ୍, ସରକାର କାହିଁକି ସେଟା କରୁନାହାନ୍ତି?
ସେଟା I think ଆମର ଏଣ୍ଟାୟାର ଓଡ଼ିଶାରେ ଗୋଟେ ଭାଇରାଲ ହେଇକିରି ଚାଲିଲା, ଯେନ୍ଟା କି ସେମାନେ କହୁଥିଲେ ଆମର ହାଇକୋର୍ଟ
ତାର ଜବାବ ଦେବାର କାମ ବି ସରକାରର ଅଛେ। କେନ୍ଦ୍ର ସରକାର ଆମର ଥାଉ କି ଯେନ୍ ଅଲଗା ଦଳର ଥିଲା, କେନ୍ଦ୍ରୀୟ
ଗୋଟେ ମନ୍ଦିର ଅଛି, ସେ ମନ୍ଦିରକେ ଆମେ ଭାଗ କରି ନାଇଁ ଦଉ।
ଲ ମିନିଷ୍ଟର ସବୁବେଳେ ରାଜ୍ୟ ସରକାରକୁ ପ୍ରସ୍ତାବ ପଠାଇଛନ୍ ଯେ ଆପଣ ଯେନ୍ ପ୍ରସ୍ତାବ ପଠାଇଥିଲେ ସେଟା ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନୁହେଁ, ଆପଣ ଦୟାକରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଲେ ଆମେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଦେବା ଲାଗି ଓଡ଼ିଶାରେ ପ୍ରସ୍ତୁତ ଅଛୁ।
କିନ୍ତୁ ମୁଇଁ ଯେତ୍କି ବେଳେ ଏ ସୋସିଆଲ ମିଡିଆରେ ଫଲୋ କଲି, ଦେଖିଲି ତାଙ୍କର ସ୍ଲୋଗାନ ଏକ୍ସେପ୍ଟ
ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ କୌଣସି ପ୍ରତିବନ୍ଧକ ନାହିଁ।
ତାଙ୍କର ଅଞ୍ଚଳ ଛଡ଼ା, ଦୁଃଖର ବିଷୟ, ତାର ବିଷୟ ନେଇକିରି କେହି ବି ପ୍ରତିବାଦ ନାଇଁ କଲେ।
ଯାହା ପ୍ରତିବନ୍ଧକ ଅଛି ସେଟା ରାଜ୍ୟ ସରକାର ଅଛି।
ଆଚ୍ଛା ମ୍ୟାଡ଼ାମ୍, କେନ୍ଦ୍ର ରାଜ୍ୟକେ ଦୋଷ ଦଉଛେ, ରାଜ୍ୟ କେନ୍ଦ୍ରକେ ଦୋଷ ଦଉଛେ।
ମୁଇଁ ତ ଯାହା ଭାବୁଛେ ଆଜ୍ ଏନ୍ ଆଡଭୋକେଟ୍,
ଏ ଘିଚାଟଣା ଭିତରେ ଆମର ଯେନ୍ ପ୍ରମୁଖ ଦାବିଟା ସେଟା ଶୀତଳ ଭଣ୍ଡାରକେ ପଳେଇଛେ, ଇ ଦୋଷ ଦିଆ ଦୁଇ ତ କେନ୍ କାଣା ଭୁଲ ରହୁଛେ ଯେ ଆମେ ଆମର ଦାବି
ମୁଇଁ ଫିଲ୍ କରଲି, ଆପଣମାନେ ଯେତେ ଦୂର ଫିଲ୍ କଲେ ଆପଣମାନଙ୍କୁ ନିଶ୍ଚୟ ଜଣା। ମୋର ଭାବନା ଯେନ୍ ଅଛି,
ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ଯେତେବେଳେ ଆସୁଛେ, ରାଜନୀତି ଉର୍ଦ୍ଧ୍ୱରେ ରହିକି କଥା କହିବାର କଥା।
ନିଶ୍ଚିତ
ଯେହେତୁ ଓକିଲ ମାନେ ହିଁ ବେଶୀ ସଫଳ ଅଛନ୍, ଓକିଲ ମାନେ ପିପୁଲ ଭଏସ ହିସାବରେ କାମ କରୁଛନ୍।
ଖାଲି ମନ୍ଦିର କି ମନ୍ଦିରରେ ରହୁଥିବା ଭଗବାନ ଖାଲି ହାଇକୋର୍ଟ ମାନଙ୍କର ଲାଗି ଅଛି କେ?
ଇ ଆନ୍ଦୋଳନକେ ଯଦି ଆଗକେ ନେବାରେ କାହାର ଯୋଗଦାନ ରହିଛି, ଓକିଲ ମାନଙ୍କର ରହିଛି, ଜନସମର୍ଥନ ବି ସାଙ୍ଗରେ ରହିଛି।
ଖାଲି କଟକର ଲୋକଙ୍କ ପାଇଁ ଅଛି କେ?
କିଛିଟା ବାଧା ବିଘ୍ନ ମଝିରେ ଆସିଲା, କିନ୍ତୁ ଆନ୍ଦୋଳନର କେବେ ଫୁଲ ଷ୍ଟପ୍ କି କମା ନାଇଁ।
ଆମର ଆଉ କାହାରି ଲାଗି ଭଗବାନ ନାହିଁ? କାହାର ଲାଗି ଭଗବାନ ଦରକାର ନାହିଁ?
ଆନ୍ଦୋଳନ ପୁଣି ଜୀବିତ ହେସି। ଆନ୍ଦୋଳନ ହଉଛେ ପାଉଁଶ ତଳର ନିଆଁ, ସେ ନିଆଁ ନିଶ୍ଚୟ ଫେର ଆସବା।
କେଉଁମାନେ ଆସି ଭଗବାନଙ୍କୁ ପୂଜା କରବାର ଲାଗି ତାଙ୍କର ହକ୍ ନାଇଁ ରଖି?
ଆଉ ସେ ଆନ୍ଦୋଳନକେ ନୂଆ ରୂପରେ ନୂଆ ନେତୃତ୍ୱ ଦେବା ଲୋକ ଆନ୍ଦୋଳନ ହୃଦୟ ଭିତରେ ଅଛେ।
ସେ କଥା କେ ବି କେହି ବି ପ୍ରତିବାଦ ନାଇଁ କରବାର, ତାର ଲାଗି ମୁଇଁ ବହୁତ ଦୁଃଖିତ ଅଛି।
ପଶ୍ଚିମ ଓଡ଼ିଶାର ବିକାଶର କଥା, ପଶ୍ଚିମ ଓଡ଼ିଶାର ହକର କଥା, ମା ମାଟିର କଥା ଯେତେବେଳେ ଆମେ କହମା, ସେତେବେଳେ ରାଜନୀତି ଆମର
ତାପରେ
ଉର୍ଦ୍ଧ୍ୱରେ
ଉର୍ଦ୍ଧ୍ୱରେ ରହିକି ଆମକୁ କାମ କରିବା ଲାଗି ପଡ଼ବା। ଏଇଟା ଜୁଡ଼ିସିଆରୀ ସିଷ୍ଟମର କଥା।
ଏଇ ହାଇକୋର୍ଟ
ସୁପ୍ରିମକୋର୍ଟ, ହାଇକୋର୍ଟ ଏ ଭିତରେ ଇନଭଲଭମେଣ୍ଟ ତାଙ୍କର ବହୁତ ରହିବାର କଥା ଆଉ ପ୍ରେସରାଇଜ କରବାର କଥା ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେନ୍ମାନଙ୍କୁ ଆମେ ନିର୍ବାଚିତ କରିକି ଦେଇଛୁ ପଶ୍ଚିମ ଓଡ଼ିଶାରୁ, ସେମାନଙ୍କର ଯଦି ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପ୍ରତି ଇନଭଲଭମେଣ୍ଟ 100% ରହିବା, ତାହେଲେ ଆମମାନଙ୍କର ଯେନ୍ ଦାବି ଅଛେ, ସେ ଦାବିକୁ ଦୂରରେ କେନ୍ଦ୍ର ବି ରଖି ନାଇଁ ପାରେ କିମ୍ବା ରାଜ୍ୟ ବି ରଖି ନାଇଁ ପାରେ।
ବେଞ୍ଚ ସ୍ଥାପିତ ଲାଗି ଆଜି ପର୍ଯ୍ୟନ୍ତ ଯେତେ ଆମେ ଲଢ଼େଇ କରି ଆସୁଛୁ, ଆଗେ ବି ଲଢ଼େଇ କର୍ମା। କାହିଁକି ଲାଗି ଥରେ ତ ଆମେ ଅସ୍ତ୍ର ଶସ୍ତ୍ର ନେଇକିରି କୁଟି ପଶୁଲୁନ, ଏଛେନ୍ ପୂଜା କରବାଟା ବି ଆମର ଲାଗି ଭଲ ନୁହେଁ।
ସେ ନିଶ୍ଚିତ ରୂପେ ଏଇ ଦାବିକେ ସେ ମାନବା ଲାଗି ପ୍ରସ୍ତୁତ ହେବା।
ତ ଆମେ କେତେ ଦିନ ତକ ମାନେ ଆମ ସଫଳ ହେବା ବୋଲି
ଶୁଣନ୍ତୁ,
ଆମର ସାଙ୍ଗେ କେନ୍
ଆଶା କର୍ମା?
ପଶ୍ଚିମ ଓଡ଼ିଶାରେ ଆମେ ଯଦି କହମା କି ଆମେ ନଅଟା ଆମେ ଭୋଟ ନାଇଁ ଦଉ ଆମର ହାଇକୋର୍ଟ ଆନ୍ଦୋଳନ, ଆମେ ଯେତେବେଳେ କିଛି ଗୋଟେ ହେସି କୋଶଳ ଆନ୍ଦୋଳନକେ ଉଠାଉଛୁ।
ବାର୍ ଅଛି, କେତେଟା ଆଡଭୋକେଟ ଅଛନ୍, ସେଟା ମେନ୍ ଉଦ୍ଦେଶ୍ୟ ନୁହେଁ। ଆମେ କେନ୍ ଉଦ୍ଦେଶ୍ୟକୁ ନେଇକିରି ଆଗକେ ବଢିଛୁ, ସେଟା ଆମର ଆଖି ଆଗରେ ରଖିକିରି
ଆମେ କେତେବେଳେ ଯଦି ସ୍ୱାର୍ଥ ହାନି ହେସି, ଆମର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଅଛି। କାଁ ଯେ ଇ ଆନ୍ଦୋଳନ ସବୁବେଳେ କଣ୍ଟିନ୍ୟୁ
କଣ୍ଟିନ୍ୟୁ କାହିଁ ନା କରାଯିବ?
ଆମକୁ ଲଢ଼େଇ କରବାର କଥା।
ରହିବାର କଥା। ଆମେ ଭୋଟ ବର୍ଜନ କରୁ। ପଶ୍ଚିମ ଓଡ଼ିଶାର ଯେତେ ଅଛି, ଆମେ କେହି ଲଢ଼ୁ ନାହିଁ କିମ୍ବା ଆମେ ଭୋଟ ଦେଉନାହିଁ।
ଆଉ ଗୋଟେ କଥା,
ଇ ଯଦି ଆମର ଗୋଟେ ରହିଲା, ଆମର ଗୋଟେ ପ୍ରେସରାଇଜ ପଡ଼ବା, ତ ଆମର କେବଳ ଆମର ଭିତରେ ଗୋଟେ ଏକତା ରହିବାର କଥା।
ଆଜିର ଏଇ ସମାବେଶ
ଆମର ଭିତରେ ଏକତା ରହିବା ନିଶ୍ଚିତ ରୂପେ ଆବଶ୍ୟକ।
ପଶ୍ଚିମ ଓଡ଼ିଶା ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶା,
ଭରା ଅଛି,
ଆଗରେ ବି
ଏମିତି କାଣା ନାଇଁ ନ।
କିନ୍ତୁ ଆମର
ଆମର କିଶୋର ଭାଇ।
ଆମେ ଚାହିଁଲେ ସରକାରକୁ ହଲେଇ ପାରମୁ।
ଦଳ ମତ ନିର୍ବିଶେଷରେ ସବୁ ଏକ ହେଇକି
ଚାହେ ରାଜ୍ୟ ହଉ କି କେନ୍ଦ୍ର ହଉ,
କ୍ଲିୟରଲି କହିଥିଲେ,
ଲଢ଼େଇର ଆବଶ୍ୟକତା ଅଛି।
ଲଢ଼େଇ କରବା ଲାଗି ପଡ଼ବା। ତେଣୁକରି ହାଇକୋର୍ଟ ବେଞ୍ଚ ଆନ୍ଦୋଳନରେ ଆମର ଭାଇମାନେ ଯେନ୍ମାନେ ଯାଇଛନ୍ ତାଙ୍କୁ ସମର୍ଥନ କରିକି ଝାରସୁଗୁଡ଼ା ବାର୍ ଆସୋସିଏସନ୍ ମଧ୍ୟ ଏନେ ପ୍ରତୀକ ଧାରଣାରେ ବସିଛେ।
ଆମେ ଯେନ୍ ଗୋଟେ କଜ୍ ଲାଗି ଆଜି ଏକତ୍ରିତ ହେଇଛୁ, ସେ କଜ୍ ହଉଛେ ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଦଶ ହେଇକି ଯେନ୍ ପଶବାର ରହିଛେ, ସରକାରକୁ, ରାଜ୍ୟ ସରକାରକୁ ଚେତେଇ ଦେବାର ଲାଗି ଏଇଟା ତାଙ୍କ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଓକିଲ ସଂଘର ଗୋଟେ କ୍ରିୟାନୁଷ୍ଠାନ କମିଟିର ମାନେ ଯେନ୍ ଆମର ନିର୍ଦ୍ଦେଶ ଥିଲା, ତାଙ୍କର ଯେନ୍ ନିଷ୍ପତ୍ତି ଥିଲା, ତାକୁ ସମ୍ମାନ ଜଣେଇକି ସମସ୍ତେ ଯାଇଛନ୍।
ଆମେ କୌଣସି ପଲିଟିକାଲ କୁ ଆମେ ଆକ୍ଷେପ ନାଇଁ କରବାର କଥା। କାହିଁକି ଲାଗି ସମସ୍ତ ଓଡ଼ିଶାରେ
ଆଉ ଆମେ କଲେକ୍ଟରେଟ୍ ସାମ୍ନାରେ ବସିଛୁ। ଆମେ ସବୁ ଜିଲ୍ଲାରେ ଚାଲିଛି
ସବୁ ଜିଲ୍ଲାରେ ଚାଲିଛି।
ସମସ୍ତ ପଲିଟିକାଲ ପାର୍ଟି ମାନେ ଅଛନ୍,
ପଶ୍ଚିମ। ଆମେ ଚାହୁଁଛୁ କି ଏଥିରେ କୌଣସି ପ୍ରକାର ବାଦ ବିବାଦ ନାହିଁ, ଆମର ହକ୍, ଆମର ସ୍ଥାୟୀ ବେଞ୍ଚ ଆମକୁ ପ୍ରଦାନ କରାଯାଉ।
ଗୋଟେ ପଲିଟିକାଲ ପାର୍ଟିକେ ନେଇକରି କୌଣସି ଲଢ଼େଇ ନୁହେଁ।